ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନିତା। ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଦେଖିବା ଉତ୍ତର ଓଡ଼ିଶାର ଖବର। କେନ୍ଦୁଝର ଘଟଗାଁରେ ଆନନ୍ଦ ଉତ୍ସାହର ସହିତ ରଥଯାତ୍ରା ପାଳିତ। ଭଦ୍ରକରେ ଅଭାବୀ ଧାନ ବିକ୍ରି ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରିଲେ କୃଷକ। ଜଳେଶ୍ୱରରେ ଭଙ୍ଗା ସ୍କୁଲରେ ତାଲା ପକାଇଲେ ପିଲା।
କେନ୍ଦୁଝର ଜିଲ୍ଲା ଘଟଗାଁରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ଆନନ୍ଦ ଉଲ୍ଲାସରେ ଶେଷ ହୋଇଛି। ଘଟଗାଁ ଗ୍ରାମ୍ୟ ଉନ୍ନୟନ ଦ୍ୱାରା ଆୟୋଜିତ ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସକାଳେ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ, ଗୋପାଳ ଭୋଗ ସହ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥିଲା। ଅପରାହ୍ନରେ 40ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ପଣ୍ଡିତ ତିନି ଠାକୁରଙ୍କୁ ପହଣ୍ଡି କରି ରଥାରୂଢ଼ କରିଥିଲେ। ଛେରା ପହଁରା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଘଟଗାଁ ବସଷ୍ଟାଣ୍ଡ ନିକଟରେ ରଥ ପହଞ୍ଚିବା ପରେ ଗଳଗଣ୍ଡି ପୂଜା କରାଯାଇଥିଲା। ପରେ ରଥକୁ ଟାଣି ମାଉସୀ ମା ମନ୍ଦିର ନିକଟକୁ ନିଆଯାଇଥିଲା। ହରିବୋଲ, ହୁଳହୁଳି ଓ ଶଙ୍ଖ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଏହି ଅବସରରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଭଦ୍ରକ ଜିଲ୍ଲାରେ ଧାନର ଅଭାବୀ ବିକ୍ରିକୁ ବନ୍ଦ କରିବା ସହିତ ଦୀର୍ଘ 3 ମାସ ପୂର୍ବରୁ ଯେଉଁ ଚାଷୀମାନେ ସେବା ସମବାୟ ସମିତିକୁ ଧାନ ଦେଇଥିଲେ, ସେମାନଙ୍କ ତୁରନ୍ତ ଧାନ ଟଙ୍କା ଦେବା ସହିତ ଏବଂ ଯୁବ ଚାଷୀମାନଙ୍କୁ 5000 ଟଙ୍କାର ସୁରକ୍ଷା ରାଶି ଯୋଗାଇ ଦେବା ଆଦି ବହୁବିଧ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା ମଧ୍ୟ କରାଯାଇଛି। ଏହି ଉପଲକ୍ଷେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଚାଷୀ ଭଦ୍ରକ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଐତିହାସିକ ଗାନ୍ଧୀପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆସି ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରତିବାଦ ସଭା କରିବା ସହିତ ଏକ ଚାଷୀ ସମାବେଶ ମଧ୍ୟ କରିଥିଲେ। ଏପରିକି ସେମାନେ ଦାବି କରିଥିଲେ ଯେ ଭଦ୍ରକ ଜିଲ୍ଲାରେ ଦୀର୍ଘ 3 ମାସ ପୂର୍ବରୁ ଯେଉଁ ଚାଷୀମାନେ ସେବା ସମବାୟ ସମିତି ମାଧ୍ୟମରେ ଧାନ ଦେଇଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଧାନ ଟଙ୍କା ନ ମିଳିବାରୁ ସେମାନଙ୍କ ପରିବାର ଦୁର୍ବିଷହ ଭାବେ ଜୀବନ ବିତାଉଛନ୍ତି। ଏପରିକି ସେମାନଙ୍କ ପିଲାମାନେ ମଧ୍ୟ ପାଠପଢ଼ା ଖର୍ଚ୍ଚ କରିପାରୁନାହାନ୍ତି, ବାହାଘର ଖର୍ଚ୍ଚ କରିପାରୁନାହାନ୍ତି। ବହୁବିଧ ସମସ୍ୟା ରହୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଚାଷୀମାନେ ବାରମ୍ବାର ଦାବି କରି ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଆଜି ଏହି ପ୍ରତିବାଦ ବିକ୍ଷୋଭ ସମାବେଶ କରାଯାଇଛି। ସେହିପରି ଭାବେ ଚାଷୀମାନେ ଆନ୍ଦୋଳନ କରୁଥିବା ସମୟରେ ନିର୍ବାଚନ ଆଳ ଦେଖାଇ ଯେଉଁ 14 ଜଣ ଚାଷୀଙ୍କୁ ପ୍ରଶାସନ ପକ୍ଷରୁ, ପୁଲିସ ପକ୍ଷରୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ କେଉଁ ପରିସ୍ଥିତିରେ ଗିରଫ ହୋଇଥିଲା ତାର ସ୍ପଷ୍ଟୀକରଣ ଜିଲ୍ଲାପାଳ ଦିଅନ୍ତୁ ବୋଲି ମଧ୍ୟ ସେମାନେ ଦାବି କରିଥିଲେ। ଏପରିକି ଯେଉଁ 24 କୋଟି ଟଙ୍କା ଯେଉଁ ଧାନ ବାକିଆ ଟଙ୍କା ରହିଛି, 3 ମାସ ପୂର୍ବରୁ ଯେଉଁମାନେ ଦେଇଥିଲେ, ତାକୁ କେବେ ପୂରଣ କରାଯିବ ତା ଜିଲ୍ଲାପାଳ ସ୍ପଷ୍ଟୀକରଣ ଦେବେ ସେମାନେ ଅଡ଼ି ବସିଥିଲେ। ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରତିବାଦ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏବଂ ଏପରିକି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିବାକୁ ଯାଉଥିଲା। ଶେଷରେ ଜିଲ୍ଲାପାଳ ଚାଷୀ ଆନ୍ଦୋଳନ ସମ୍ମୁଖରେ ମୁଣ୍ଡ ନୁଆଇଲେ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କଲେ ଏବଂ ସେମାନଙ୍କ ସ୍ମାରକୀ ପତ୍ର ଯେଉଁଟାକି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଜିଲ୍ଲାପାଳଙ୍କ ଜରିଏ ଦେଇଥିଲେ, ସେମାନଙ୍କୁ ଗ୍ରହଣ କଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହା ଦିଗରେ ତୁରନ୍ତ ପଦକ୍ଷେପ ନେବେ। ତେବେ ଜିଲ୍ଲାପାଳ ସେମାନଙ୍କ କଥାକୁ ଠିକ୍ସେ ଶୁଣିନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଆଗାମୀ ଏକ ମାସ ମଧ୍ୟରେ ଜିଲ୍ଲାପାଳ ଯଦି ସମସ୍ତ ଚାଷୀମାନଙ୍କ ସମସ୍ୟାକୁ ତୁରନ୍ତ ସମାଧାନ ନ କରନ୍ତି, ତେବେ ବ୍ୟାପକରୁ ବ୍ୟାପକ ଆନ୍ଦୋଳନାତ୍ମକ କରିବା ସହ 1 ଲକ୍ଷ ଲୋକଙ୍କ ସମାଗମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୁଲିସ ଫୋର୍ସ, ପୁଲିସ ଏଚଡିପି ମଧ୍ୟ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବହୁ ପୁରାତନ ଜାମୁକୁଣ୍ଡା ହାଇସ୍କୁଲର ଶ୍ରେଣୀଗୃହଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଛି। ବିପଦ ସଂକୁଳ ଶ୍ରେଣୀଗୃହରେ ଚାଲିଛି ପିଲାଙ୍କ ପାଠପଢ଼ା। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାରୁ ଆଜି ବାଧ୍ୟ ହୋଇ ବିଦ୍ୟାଳୟର ସମୂହ ଛାତ୍ରଛାତ୍ରୀ ପ୍ରତିବାଦ ସ୍ୱରୂପ ଶ୍ରେଣୀ ବର୍ଜନ କରି ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। 1969 ମସିହାରେ ପ୍ରତିଷ୍ଠିତ ଏହି ହାଇସ୍କୁଲର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ପ୍ରାୟ 45 ବର୍ଷ ତଳୁ ନିର୍ମିତ ହୋଇଥିବା ଭଙ୍ଗା ଆଜବେଷ୍ଟ ଘରେ ଏବେ ଚାଲିଛି ଶିକ୍ଷାଦାନ। ଏବେ ବର୍ଷା ଦିନ ହୋଇଥିବାରୁ କାଠ ଖଣ୍ଡ ଖସି ପିଲାଙ୍କ ଉପରେ ପଡୁଛି। ବର୍ଷା ଦିନେ ଅଧିକ ବର୍ଷା ଓ ପବନ ହେଲେ ପାଠପଢ଼ା ବନ୍ଦ ହୋଇଯାଏ। ଏଥିପାଇଁ 4 ବର୍ଷ ତଳେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଅର୍ଥରେ 6 ଶ୍ରେଣୀ ବିଶିଷ୍ଟ ବିଲ୍ଡିଂ କାର୍ଯ୍ୟ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିଲେ ମଧ୍ୟ କାମ କରୁଥିବା ଠିକାଦାର ଜଣକ ଏହାକୁ ସମ୍ପୂର୍ଣ୍ଣ ନ କରି ପକାଇ ରଖିଛନ୍ତି।
ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଘର ଭିତରୁ ବିଷାକ୍ତ ସାପ ବାହାରୁଥିବାରୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ବିଷୟରେ ପଚାରିବାରୁ ସ୍କୁଲର ଜରାଜୀର୍ଣ୍ଣ ଅବସ୍ଥା ବିଷୟରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖି ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ନୂଆ ଟେଣ୍ଡର କରାଯାଇ ବିଲ୍ଡିଂ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
ଏବେ ଯିବା ପୂର୍ବାଞ୍ଚଳ ଖବରକୁ। ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତାକାଲିଠାରୁ ଆଡ଼ପ ଅବଢ଼ା। ଢେଙ୍କାନାଳରେ ମହିଳା ଟାଣିଲେ ସାନ ରଥ। ଦେଖିବା ଯାଜପୁରରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଦିଲ୍ଲୀର ମୋ ଓଡ଼ିଶା ସଂଗଠନ ପକ୍ଷରୁ ଆଲୋଚନା ଚକ୍ର। ପିପିଲି ଡେଲାଙ୍ଗ ବ୍ଲକରେ ସାମାଜିକ ସମୀକ୍ଷାକୁ ନେଇ ବୈଠକ। ପାରାଦୀପରେ କୃଷକ ସମାବେଶ।
ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ଆଡ଼ପ ମଣ୍ଡପକୁ ବିଜେ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଚାରମାଳ ବାନ୍ଧିବା ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଆଉ କିଛି ସମୟ ପରେ ଗୋଟି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ପରେ ପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପାଗ ଅନୁକୂଳ ଥିବାରୁ ତିନି ରଥତ୍ରୟକୁ ବ୍ୟାରିକେଡ୍ କରାଯାଇଛି ଏବଂ ଇନର କଡ଼ରଙ୍କୁ ରାପିଡ୍ ଆକ୍ସନ୍ ଫୋର୍ସ ଠାରୁ ଆରମ୍ଭ କରି ଆରକ୍ଷୀ ବାହିନୀ ଜଗି ରହିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜିଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସକ, ନୀତି ପ୍ରଶାସକ ସମସ୍ତେ ଉପସ୍ଥିତ ଅଛନ୍ତି। ମାନବୀୟ ଲୀଳାଖେଳାର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଅଲିଅଳି ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ନବଦିନାତ୍ମକ ଯେଉଁ ଯାତ୍ରା କରିଥାନ୍ତି ଏବଂ ଯେହେତୁ ଗତକାଲି ଶ୍ରୀଗୁଣ୍ଡିଚା ଦିନ ଐତିହାସିକ କ୍ରମେ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରେ ଲାଗି ସାରିଥିଲା, ତେଣୁ ପରମ୍ପରା ଅନୁଯାୟୀ ଘୋଷଯାତ୍ରାର ଦ୍ୱିତୀୟ ଦିନରେ ଅର୍ଥାତ୍ ଆଜି ଆଉ କିଛି ସମୟ ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଗୋଟି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପରେ ବିଜେ ହେବା ପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଭକ୍ତଙ୍କର ସେ ସମୟରେ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲିଠାରୁ ଆଡ଼ପ ମଣ୍ଡପର ପ୍ରଥମ ଅଭଡ଼ା ମିଳିବ, ଯାହାକୁ ପାଇବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି।
ଢେଙ୍କାନାଳର ପ୍ରସିଦ୍ଧ ରଥଯାତ୍ରା, ଏହି ରଥଯାତ୍ରା ଯାହାକି ଲକ୍ଷାଧିକ ଭକ୍ତ ବିଭିନ୍ନ ଗ୍ରାମାଞ୍ଚଳରୁ ଆସି ପ୍ରଭୁଙ୍କୁ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ଏ ଢେଙ୍କାନାଳ ରଥର ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ଯାହାକି ଏଠି ଦୁଇଟି ରଥ ହୁଏ, ଗୋଟିଏ ବଡ଼ ରଥ ଏବଂ ସାନ ରଥ। ଯାହାକି ସାନ ରଥକୁ ମହିଳାମାନେ ଟାଣୁଥିବା ବେଳେ ବଡ଼ ରଥକୁ ମଧ୍ୟ ଭକ୍ତମାନେ ଟାଣି ମାଉସୀ ମା ମନ୍ଦିରରେ ପହଞ୍ଚିଥାନ୍ତି। ତେବେ ଏହି ରଥଯାତ୍ରାରେ ଆଉ ଏକ ପରମ୍ପରା ଯୋଡ଼ି ହୋଇ ରହିଛି, ଯାହାକି ବାଉଁଶ ତିଆରିର ବିଭିନ୍ନ ସାମଗ୍ରୀ, ବାଉଁଶ ତିଆରିର ଯାହାକି କୁଲା, ଡଲା ଏବଂ ଗାଣ୍ଡୁଆ, ବିଛଣା ଏବଂ ପାଚିଆ, ଅନ୍ୟାନ୍ୟ ଯେଉଁ କାରିଗରୀ କାମ ରହିଛି, ସେଇ କାରିଗରୀ କାମ ପାଇଁ ମଧ୍ୟ ରଥଯାତ୍ରା ଏବଂ ବାହୁଡ଼ାରେ ପ୍ରବଳ ଗହଳି ଦେଖିବାକୁ ମିଳେ। ଏବଂ ଏହି ବାଉଁଶ କାରିଗରମାନେ ସେମାନେ ମାସ ମାସ ଧରି ନିଜେ ପ୍ରସ୍ତୁତ କରିଥିବା ଏହି ବିଭିନ୍ନ ଜିନିଷକୁ ଏହି ରଥଯାତ୍ରା ଆଉ ବାହୁଡ଼ା ସମୟରେ ହିଁ ବିକ୍ରି କରିଥାଏ ଏବଂ ଲୋକମାନେ ଅପେକ୍ଷା କରିଥାନ୍ତି ଯେ ଢେଙ୍କାନାଳ ରଥଯାତ୍ରା କେବେ ହେବ ଏବଂ ଏହି ବାଉଁଶ ତିଆରି ଯାହାକି ନିତ୍ୟନିୟମିତ ଘର ସାମଗ୍ରୀକୁ ସେମାନେ କ୍ରୟ କରିବେ ଏବଂ ତାଙ୍କର କାର୍ଯ୍ୟରେ ଲଗାଇବେ। ଯେହେତୁ ଢେଙ୍କାନାଳ ଜିଲ୍ଲା ଏକ ଚାଷବହୁଳ ଅଞ୍ଚଳ, ତେଣୁ ଏହି ଚାଷବହୁଳ ଅଞ୍ଚଳରେ ଯାହାକି କୁଲା, ଡଲା ଏବଂ ବୋଝ, ଟୋକେଇ, ଆପଣ ବିଞ୍ଚଣା, ଝାମ୍ପି, ଏ ଯେଉଁ ଜିନିଷ ଗୁଡ଼ିକ ତିଆରି କରାଯାଏ, ଏ ଯେଉଁ ସମ୍ପ୍ରଦାୟର ଅଛନ୍ତି ବାଉଁଶ କାରିଗରମାନେ, ଏହାକୁ ଦୃଷ୍ଟିରେ ରଖି ସେମାନେ ବହୁ ପୂର୍ବରୁ ପ୍ରସ୍ତୁତ କରିଥାନ୍ତି। ଏହି ଯାତ୍ରା ସମୟରେ ସେମାନଙ୍କର ପସରା ମେଲି ଦେଇଥାନ୍ତି ଏବଂ ଯେହେତୁ ଚାଷ କାର୍ଯ୍ୟରେ ଏଗୁଡ଼ିକ ବ୍ୟବହାର ହୋଇଥାଏ, ତେଣୁ ଚାଷୀମାନେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ଲୋକମାନେ ଏହି ଜିନିଷ ଗୁଡ଼ିକୁ କ୍ରୟ କରିଥାନ୍ତି।
ଜଗତର ନାଥ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଆଗେଇ ଆସିଛି ପ୍ରବାସୀ ଓଡ଼ିଆ ସଂଗଠନ। ନୂଆଦିଲ୍ଲୀର ମୋ ଓଡ଼ିଶା ସଂଗଠନ ପକ୍ଷରୁ ଯାଜପୁର ଜଗନ୍ନାଥ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ପ୍ରାକ୍ତନ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଚେତନା ବୋଲି ସୂଚନା ଦେବା ସହିତ ଚକା ଆଖି ଭିତରେ ସମଗ୍ର ବିଶ୍ୱ ଅନ୍ତର୍ନିହିତ ରହିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ଶିକ୍ଷକ ବିଶ୍ୱମ୍ବର ମିଶ୍ର, ଏନ୍ସି କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ମୋହନ ଚନ୍ଦ୍ର ଦାସ ଯୋଗଦେଇ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା ଓ ବିଶ୍ୱର ସମ୍ପତ୍ତି ବୋଲି କହିଥିଲେ। ଅନୁଷ୍ଠାନର ସମ୍ପାଦକ ଆଡ଼ଭୋକେଟ୍ ନୀଳକଣ୍ଠ ନାୟକ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରି ପରସ୍ପର ମଧ୍ୟରେ ହସ ଫୁଟାଇବା ସହ ହସ ବାଣ୍ଟିବା ଓ ସାଂସ୍କୃତିକ ଚେତନାକୁ ଉଜ୍ଜୀବିତ କରିବା ପାଇଁ ସୂଚନା ଦେଇଥିଲେ। ସାମ୍ବାଦିକ ଅସୀମ କର ପ୍ରାରମ୍ଭରେ ସୂଚନା ଦେବା ସହିତ ସଭା ପରିଚାଳନା କରିଥିଲେ।
ଏହି ଅବସରରେ ନିମନ୍ତ୍ରିତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସାହିତ୍ୟିକ, ସ୍ୱେଚ୍ଛାସେବୀ, ସାମ୍ବାଦିକମାନଙ୍କୁ ମୋ ଓଡ଼ିଶା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ଜାତୀୟ ସାମାଜିକ ସହାୟତା ଯୋଜନାର ସାମାଜିକ ସମୀକ୍ଷାର ଏକ ଦିବସୀୟ ତାଲିମ ଶିବିର ହିଁ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସାମାଜିକ ସୁରକ୍ଷା ଯୋଜନା ରହିଛି, ସେ ସମ୍ପର୍କରେ ହିଁ ଆଲୋଚନା କରାଯାଇଥିଲା। ଆଲୋଚନାରେ ଯେ ବିଡ଼ିଓ ରହିଛନ୍ତି କ୍ଷୀରୋଦର ଦାସ ଏବଂ ଯେ ସାମାଜିକ ସୁରକ୍ଷା ଅଧିକାରୀ ବ୍ଲକର ରହିଛନ୍ତି ତପନ କୁମାର ଦାସ, ଉପସ୍ଥିତ ଭିଆର୍ପି, ଭିଲେଜ ରିସୋର୍ସ ପର୍ସନ ଯେଉଁମାନେ ପଞ୍ଚାୟତରେ ରହିଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କ ଉପସ୍ଥିତିରେ ହିଁ ସେମାନଙ୍କୁ ବୁଝାଇଥିଲେ ଉଭୟ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ପେନ୍ସନ୍ ଯୋଜନା ହେଉ ବା ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ସେମାନଙ୍କୁ ଯେଉଁ ସହାୟତା ମିଳୁଛି ଏବଂ ଯେଉଁମାନେ ବିଧବା ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଏହି ଯୋଜନାରେ ସାମିଲ କରାଯିବ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ବା ଯେଉଁମାନଙ୍କର ଯେଉଁ କହିପାରିବା ବାଦ ପଡ଼ିଛନ୍ତି ସେମାନଙ୍କୁ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯେଉଁମାନେ ବାକି ରହିଛନ୍ତି ସେମାନଙ୍କ ନାମକୁ କିଭଳି ଭାବରେ ସଂଯୋଗୀକରଣ କରାଯିବ, ସେ ସମ୍ପର୍କରେ ହିଁ ଅତିଥିମାନେ ଭିଆର୍ପିମାନଙ୍କୁ କହିଥିଲେ। ଏବଂ ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ସେମାନଙ୍କ ସହିତ ଆଲୋଚନା କରି ହିଁ ଏକ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଏହି ଆଧାରରେ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କ ନାମକୁ ପୁନର୍ବାର ତାଲିକାରେ ସଂଯୋଗ କରାଯିବ ଏବଂ ସେମାନଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପେନ୍ସନ୍ ଯୋଜନା ରହିଛି ସେଥିରେ ନିଶ୍ଚିତ ଭାବରେ ସେମାନଙ୍କୁ ସାମିଲ କରାଯିବା ପାଇଁ ଏହି ଏକ ଦିବସୀୟ ତାଲିମ ଶିବିର ବୈଠକରେ ହିଁ ମତ ପ୍ରକାଶ ପାଇଥିଲା।
ପାରାଦୀପ ଇଫ୍କୋ ୟୁନିଟ୍ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଆଜି ଇଫ୍କୋ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କଟକ ଜିଲ୍ଲାର ପ୍ରାୟ 160ରୁ ଉର୍ଦ୍ଧ୍ୱ କୃଷକମାନେ ଏଥିରେ ଯୋଗ ଦେଇଥିଲେ। କେଉଁଭଳି ଭାବରେ ଚାଷ ଜମିରୁ ସେ ଅଧିକରୁ ଅଧିକ ଚାଷ ଉତ୍ପାଦନ କରିପାରିବେ ତାହା ପାଇଁ ମଧ୍ୟ ଏଠାରେ ପ୍ରଶିକ୍ଷଣ ଦିଆଯାଇଥିଲା। ଯେଉଁଭଳି ଭାବରେ ପ୍ରଥମେ ରାସାୟନିକ ପଦ୍ଧତିରେ ସେମାନେ ରାସାୟନିକ ସାର ୟୁଜ୍ କରୁଥିଲେ ଏବଂ ବର୍ତ୍ତମାନ ଯାହା ସେମାନେ ପ୍ରଶିକ୍ଷଣ ଦେଉଥିଲେ ଯେ ଜୈବିକ ସାର ପ୍ରୟୋଗ ଦ୍ୱାରା କେଉଁଭଳି ଭାବରେ ଚାଷର ପରିମାଣ ଅଧିକା ହେବ, ତାକୁ ଆଜି ଇଫ୍କୋର ଅଧିକାରୀମାନେ ଆଜି ଏଠାରେ ସେ କୃଷକମାନଙ୍କୁ ବୁଝାଇଥିଲେ ଏବଂ ସେମାନେ ମଧ୍ୟ ଏହାକୁ ପ୍ରାଞ୍ଜଳ ଭାବରେ ବୁଝିଥିଲେ ଏବଂ ଏହାକୁ ଗ୍ରହଣ କରିଛନ୍ତି। ରାସାୟନିକ ପଦ୍ଧତିରେ ଯଦି ଚାଷ କରାଯାଏ କେଉଁଭଳି ଭାବରେ ମାଟିର ଉର୍ବରତା ନଷ୍ଟ ହେଉଛି ଏବଂ ଚାଷ ମଧ୍ୟ ଆଦେହରେ କେଉଁଭଳି ଭାବରେ ହାନି ଘଟୁଛି ତାକୁ ମଧ୍ୟ ଅଧିକାରୀ କହିଥିଲେ। ତେବେ ଜୈବିକ ପଦ୍ଧତିରେ କେଉଁଭଳି ଭାବରେ ଚାଷ କଲେ ମାଟିର ଉର୍ବରତା ରକ୍ଷା କରାଯାଇପାରିବ ଏବଂ ମାଟିର ଉର୍ବରତା ରକ୍ଷା କରିବା ସହିତ ଚାଷର ପରିମାଣ ଉତ୍ପାଦିତ କେମିତି ଅଧିକା ହେବ ତାହାକୁ ମଧ୍ୟ ଏଠି ଅଧିକାରୀ କହିଥିଲେ। ତେବେ ମୋଟାମୋଟି ଦେଖିବାକୁ ଗଲେ ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଯେଉଁ କରାଯାଇଥିଲା, ଏଇ ଯେଉଁ କୃଷକମାନେ ଏଥିରେ ଯେଉଁମାନେ ଯୋଗ ଦେଇଥିଲେ, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାରୁ ଯେଉଁମାନେ ଯୋଗ ଦେଇଥିଲେ ସେମାନେ ମଧ୍ୟ ଜୈବିକ ସାର ସେମାନେ ଗ୍ରହଣ କରିବେ ଏବଂ ଜୈବିକ ସାରକୁ ମଧ୍ୟ ମାଟିରେ ସେମାନେ ପକାଇ ଯେଉଁଭଳି ଭାବରେ ଉତ୍ପାଦିତ ମାତ୍ରା ବଢ଼ାଇବାକୁ ଚାହିଁବେ ତାହାକୁ ମଧ୍ୟ ସେମାନେ ଆଜି ଗ୍ରହଣ କରିଛନ୍ତି ଏବଂ ସେମାନେ ମଧ୍ୟ ଆଜି ଏହି ଇଫ୍କୋ ପରିସରରେ ଖୁସି ଜାହିର କରିଛନ୍ତି।